ଗତକାଲି ମହାପ୍ରଭୁଙ୍କର ବାହାଘର ହେଇଥିଲା ଆଉ ଆଜି ମହାପ୍ରଭୁଙ୍କର ପବିତ୍ର ଗୁଆଲୀ ଯାତ୍ରାରେ ମୁଁ ସାମିଲ ହେଇପାରିଛି। ମନ୍ଦିର ଶ୍ରୀମନ୍ଦିରରୁ ରାଜନଗର ପର୍ଯ୍ୟନ୍ତ ଆଉ ରାଜନଗରରୁ ବର୍ତ୍ତମାନ ନଗର ପରିକ୍ରମା କରିକି ପୁଣି ଥରେ ପ୍ରଭୁ ଫେରିବେ ଶ୍ରୀମନ୍ଦିରକୁ। ଆଉ ଏଇ ସୁନ୍ଦର ପରିବେଶ, ସୁନ୍ଦର ମାହୋଲରେ ପ୍ରଭୁଙ୍କ ସହିତ, ମା ଲକ୍ଷ୍ମୀଙ୍କ ସହିତ ନଗର ପରିକ୍ରମା କରିବାର ସୌଭାଗ୍ୟ ମିଳିଛି। ଏଇଟା ବୋଧେ ଗୋଟେ ଭକ୍ତ ହିସାବରେ ବହୁତ ବଡ଼ ଉପଲବ୍ଧି। ଆଉ ମୁଁ ପୁରୀବାସୀମାନଙ୍କ ସହିତ ଆଜି ଏକାଠି ହେଇକି ଆଜି ପ୍ରଭୁଙ୍କର ଭକ୍ତ ହିସାବରେ ଏହି ପରିକ୍ରମାରେ ସାମିଲ ହେଇପାରିଛି। ୟାଠୁ ଭଲ ଅନୁଭୂତି ବୋଧେ ମୋର ଜୀବନରେ କେବେ ନଥିବ। ଆମ ପ୍ରଭୁଙ୍କର ମହିମା ଅତି ଭିନ୍ନ। ପ୍ରତ୍ୟେକ ମଣିଷ ଯେମିତି, ଆମର ପ୍ରଭୁ ବି ସେମିତି। ତାଙ୍କ ଜୀବନରେ ମଧ୍ୟ ମଣିଷମାନଙ୍କ ଜୀବନରେ ଯାହା ଯାହା ଘଟେ, ତାଙ୍କର ବି ଠିକ୍ ସେମିତି ହୁଏ। ପ୍ରଭୁ ଆମର ଶ୍ରାଦ୍ଧ ଦିଅନ୍ତି, ପ୍ରଭୁ ଆମର ବାହା ହୁଅନ୍ତି, ପ୍ରଭୁ ଆମର ନଗର ପରିକ୍ରମା କରନ୍ତି। ଆମେ ଯେମିତି ବୁଲିବାକୁ ଯାଉ, ପ୍ରଭୁ ବି ସେମିତି ମନ୍ଦିରରୁ ବାହାରିକି ନିଜ ଧର୍ମପତ୍ନୀଙ୍କୁ ସାଙ୍ଗରେ ନେଇକି ବୁଲୁଛନ୍ତି। ତ ଏଇଭଳିଆ ଗୋଟେ ମାହାତ୍ମ୍ୟ, ଏଇଭଳିଆ ଗୋଟେ ସୁନ୍ଦର ପରମ୍ପରା ଭିତରେ ଆଜି ମୁଁ ବି ସାମିଲ ହେଇଛି। ପ୍ରଭୁଙ୍କ ସହିତ ଆଜି ମୁଁ ବି ବୁଲୁଛି। ଆଜି ଗୋଟେ ସୁନ୍ଦର ମାହୋଲ, ଅନେକ ଜାଗାରୁ ଅନେକ ଭକ୍ତ ଆସିଛନ୍ତି ଆଉ ରଥଯାତ୍ରାର ପୂର୍ବରୁ ଏଇ ଗୁଆଲୀ ଯାତ୍ରାରେ ଆଜି ଆମେ ସମସ୍ତେ ସାମିଲ ହେଇପାରିଛୁ।
ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ପରମ୍ପରା ଓ ସଂସ୍କୃତି ଅନୁସାରେ ଆଜି ମହାପ୍ରଭୁଙ୍କର ରୁକ୍ମଣୀ ବାହାଘର, କାଲି ମହାପ୍ରଭୁଙ୍କ ବାହାଘର। ବହୁତ ଆଡ଼ମ୍ବରପୂର୍ଣ୍ଣରେ ମହାପ୍ରଭୁଙ୍କ କାର୍ଯ୍ୟକ୍ରମ ସରିବା ପରେ ଆଜି ଗୁଆଲୀ ଯାତ୍ରା ଆରମ୍ଭ ହୋଇଛି। ଆଜି ମହାପ୍ରଭୁଙ୍କ ମହାଲକ୍ଷ୍ମୀ ରୁକ୍ମଣୀ ଏବଂ ମହାପ୍ରଭୁଙ୍କର ଆଜି ରଜାନହରଠାରେ ମହାପ୍ରଭୁଙ୍କର ବନ୍ଦାପନା ଏବଂ ଭୋଗ ପନ୍ତି ସବୁ କାର୍ଯ୍ୟକ୍ରମ ସରିଲା ପରେ ବର୍ତ୍ତମାନ ନଗର ପରିକ୍ରମା କରିବେ ଏବଂ ତାଙ୍କର ସମସ୍ତ କାର୍ଯ୍ୟକ୍ରମ ମଧ୍ୟ ସମସ୍ତ ସେବାୟତମାନେ ଏବଂ ସମସ୍ତ ପ୍ରଶାସନ ଅଧିକାରୀ ଏବଂ ବହୁତ କଳା ସଂସ୍କୃତିକି ଆମର ମଧ୍ୟ ଏଠି ସଂସ୍କୃତି ବିଭାଗ ତରଫରୁ ସବୁ ପ୍ରକାର ମଧ୍ୟ ସୁବିଧା ଯୋଗାଇ ଦିଆଯାଇଛି। ଆଉ ଶ୍ରୀମନ୍ଦିର ପ୍ରଶାସନ, ମନ୍ଦିର ଏବଂ ପୋଲିସ ପ୍ରଶାସନ ସମସ୍ତଙ୍କ ସହଯୋଗରେ ଆଉ ମାଆଙ୍କର ଆଜି ନଗର ଶୋଭାଯାତ୍ରା ବାହାରିକି ମାଆଙ୍କର ଯେଉଁ ଗୁଆଲି ପନ୍ତି ସବୁ ଅଛି ପ୍ରତ୍ୟେକ ଘରେ ମାନଙ୍କରେ, ତା ଆଜି ରାତି ସକାଳ ପର୍ଯ୍ୟନ୍ତ ବୁଲିବେ। ତାପରେ ମାଆଙ୍କ ଆସି ମନ୍ଦିରକୁ ଆସି ତାଙ୍କର କାର୍ଯ୍ୟକ୍ରମ ମାଆଙ୍କର ସବୁ ତିଥି ଆରମ୍ଭ ହେବ।